Hello dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଚାଲ ଆଜି ଆମେ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚେନ୍, ଶହୀଦ ଲକ୍ଷ୍ମଣ ନାୟକଙ୍କ ପୂର୍ବ ନାମ କ'ଣ ଥିଲା? Option A Laxman Lakra, option B Laxman Mallick, option C Laxman Bhumia, option D Laxman Tirkey. Answer ହେବ option C Laxman Bhumia. Next question, ଶହୀଦ ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1899 ମସିହା, ଅପସନ୍ ବି 1889 ମସିହା, ଅପସନ୍ ସି 1897 ମସିହା, ଅପସନ୍ ଡି 1887 ମସିହା। ଆନ୍ସର୍ ହେବ ଅପସନ୍ ଏ 1899 ମସିହା ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାମ କ'ଣ? ପଦଲାମ ଭୂମିଆ, ପଦୁ ନାୟକ, ପଦଲାଲ ନାୟକ, ପଦରାମ ଭୂମିଆ। ଆନ୍ସର୍ ହେବ ଅପସନ୍ ଏ ପଦଲାମ ଭୂମିଆ। ଶହୀଦ ଲକ୍ଷ୍ମଣ ନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କୋରାପୁଟ ଜିଲ୍ଲାର ତେନ୍ତୁଳିମୁମା ଅଞ୍ଚଳରେ, ଅପସନ୍ ବି ବଲାଙ୍ଗୀର ଜିଲ୍ଲାରେ ତେନ୍ତୁଳିପଦା ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ତେନ୍ତୁଳିପଦା ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାର ତେନ୍ତୁଳିଆ ଅଞ୍ଚଳରେ। ଆନ୍ସର୍ ହେବ ଅପସନ୍ ନମ୍ବର ଏ କୋରାପୁଟ ଜିଲ୍ଲାର ତେନ୍ତୁଳିମୁମା ଅଞ୍ଚଳରେ। ପଦଲାମ ଭୂମିଆ ରାଜାଙ୍କ ପାଖରେ କେଉଁ ପଦବୀରେ ନିଯୁକ୍ତ ଥିଲେ? ଅପସନ୍ ଏ କାର୍ପେଟଦାର, ମୁସ୍ତାଦାର, ମୁନିଜ, ସେବାନାର। ଆନ୍ସର୍ ହେବ ଅପସନ୍ ବି ମୁସ୍ତାଦାର ଭାବରେ ନିଯୁକ୍ତି ଥିଲେ। ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରି ଉଠେ? ଅପସନ୍ ଏ ଇଂରେଜମାନଙ୍କୁ ଦେଖିଲେ, ଅପସନ୍ ବି ରାଜା ଆଦିବାସୀ ଠାରୁ ଅଧିକ କର ଆଦାୟ କଲେ, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ, ଦେଶ ପାଇଁ କାମ ନ କରିବାକୁ ତାଙ୍କ ବାପା ତାଗିଦ। ଡି ଅପସନ୍ଟି ଆଉଥରେ ପଢ଼ୁଛି, ଦେଶ ପାଇଁ କାମ ନ କରିବାକୁ ତାଙ୍କ ବାପା ତାଗିଦ। ଆନ୍ସର୍ ହେବ ଅପସନ୍ ସି କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରିଉଠେ। ଲକ୍ଷ୍ମଣ ନାୟକଙ୍କ ପୁଅର ନାମ କ'ଣ ଥିଲା? Option A Ramachandra, option B Dasarathi, option C Raghunath, option D Jadunath. Answer ହେବ ଅପସନ୍ ସି ରଘୁନାଥ। ଲକ୍ଷ୍ମଣ ଭୂମିଆରୁ ଲକ୍ଷ୍ମଣ ନାୟକ କିପରି ହେଲେ? ବିବାହ ପରେ ସଂଜ୍ଞା ବଦଳିବାରୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ, ରାଜାଙ୍କ ପାଖରେ ନିଯୁକ୍ତି ପାଇଲା ପରେ, ବାପାଙ୍କ ମୃତ୍ୟୁ ହେଲା ପରେ। ଆନ୍ସର୍ ହେବ ଅପସନ୍ ସି ରାଜାଙ୍କ ପାଖରେ ନିଯୁକ୍ତି ପାଇଲା ପରେ ଲକ୍ଷ୍ମଣ ଭୂମିଆରୁ ସେ ଲକ୍ଷ୍ମଣ ନାୟକ ହୋଇଥିଲେ। ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ଅପସନ୍ ଏ ସେ ମୁସ୍ତାଦାର ହୋଇଥିବାରୁ, ଅପସନ୍ ବି ସେ ଯୁବକ ଥିବାରୁ, ଅପସନ୍ ସି ସେ ବିପ୍ଳବୀ ହୋଇଥିବାରୁ, ଅପସନ୍ ଡି ଆଦିବାସୀଙ୍କ ନେତା ଥିବାରୁ। ଆନ୍ସର୍ ହେଲା ଅପସନ୍ ଏ ସେ ମୁସ୍ତାଦାର ହୋଇଥିବାରୁ। 10 ନମ୍ବର କ୍ୱେଶ୍ଚେନ୍, ଜେଲରେ ଥିବା ସମୟରେ ଲକ୍ଷ୍ମଣ ନାୟକ କ'ଣ ଅନୁଭବ କଲେ? ଅପସନ୍ ଏ ସ୍ୱାଧୀନତା ମିଳିବା ଭାରି କଷ୍ଟ, ଅପସନ୍ ବି ଜେଲ୍ ପତ୍ର ଭାରି କଷ୍ଟ, ଅପସନ୍ ସି ନିଜେ ଦୁଃଖ କଷ୍ଟରେ ରହିଲେ ଯାଇ ମାଟି ମା ଦୁଃଖ ଦୂର ହେବ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହଁ। ତାହେଲେ ଆନ୍ସର୍ ହେବ ଅପସନ୍ ସି ନିଜେ ଦୁଃଖ କଷ୍ଟରେ ରହିଲା ପରେ ଯାଇକି ମାଟି ମାର ଦୁଃଖ ଦୂର ହେବ ବୋଲି କହିଥିଲେ। କେଉଁ କାରଣରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ? ଅପସନ୍ ଏ କର୍ତ୍ତବ୍ୟରେ ଅବହେଳା ଯୋଗୁଁ, ଅପସନ୍ ବି ଖଜଣା ଅସୁଲ ନ କରିବାରୁ, ଅପସନ୍ ସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ, ଅପସନ୍ ଡି ଦୀର୍ଘଦିନ ଅସୁସ୍ଥ ରହିବାରୁ। ଆନ୍ସର୍ ହେବ ଅପସନ୍ ସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ। କ'ଣ ଉଚ୍ଚାରଣ କରି ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ? Option A Ramdhun, option B Vande Mataram, option C ଜାତୀୟ ସଙ୍ଗୀତ, ଅପସନ୍ ଡି ଜୟ ହିନ୍ଦ। ଆନ୍ସର୍ ହେବ ଅପସନ୍ ଏ ରାମଧୁନ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଉକ୍ତିଟି କାହାର? Option A Subhash Chandra Bose, option B Baji Raut, option C Lakshman Nayak, option D Jayii Rajguru. Answer ହେବ ଅପସନ୍ ସି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ବିବାହ କେତେ ବର୍ଷ ବୟସରେ ହୋଇଥିଲେ? ଅପସନ୍ ଏ 16 ବର୍ଷ, 18 ବର୍ଷ, 19 ବର୍ଷ, 21 ବର୍ଷ। ଆନ୍ସର୍ ହେବ ଅପସନ୍ ସି 19 ବର୍ଷ ବୟସରେ। ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ କେଉଁ ଥାନାଟିକୁ ସଂଗ୍ରାମୀମାନେ ଘେରାଉ କରିଥିଲେ? ଅପସନ୍ ଏ ଜୟପୁର ଥାନା, ଅପସନ୍ ବି ତେନ୍ତୁଳିପଦା ଥାନା, ଅପସନ୍ ସି ମାତିଲି ଥାନା, ଅପସନ୍ ଡି ମୋଟୁ ଥାନା। ଆନ୍ସର୍ ହେବ ଅପସନ୍ ସି ମାତିଲି ଥାନା ଘେରାଉ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମାତିଲି ଗୁଳିକାଣ୍ଡ ଯୋଗୁଁ କାହାର ମୃତ୍ୟୁ ହୋଇଥିଲା? Option A Lakshman Nayak, option B Balaram Pujari, option C forester G Ramaiah, option D Havildar G Kanhaiya. Answer ହେବ option C forester G Ramaiah. Forester G ରମେୟାଙ୍କ ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କ ସହ ଆଉ କାହାକୁ ଗିରଫ କରାଯାଇଥିଲା? Option A Radhamohan Sahu, option B Radhakrishna Biswastariya, option C Nilakantha Patra, option D Balaram Pujari. Answer ହେବ ଅପସନ୍ ଡି ବଳରାମ ପୂଜାରୀ। କେଉଁ ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପ୍ରଥମ ଥର ଗିରଫ ହୋଇଥିଲେ? ଅପସନ୍ ଏ ଉଦୟଗିରି ଫାଣ୍ଡି, ଅପସନ୍ ବି ତେନ୍ତୁଳି ଗୁମ୍ମା ଫାଣ୍ଡି, ଅପସନ୍ ସି ରାମଗିରି ଫାଣ୍ଡି, ଅପସନ୍ ଡି ନୀଳଗିରି ଫାଣ୍ଡି। ଆନ୍ସର୍ ହେବ ଅପସନ୍ ସି ରାମଗିରି ଫାଣ୍ଡି। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡର ରାୟ କେବେ ପ୍ରକାଶ ପାଇଲା? ଅପସନ୍ ଏ 1942 ମସିହା ନଭେମ୍ବର ମାସ, ଅପସନ୍ ବି 1943 ମସିହା ମାର୍ଚ୍ଚ ମାସ, ଅପସନ୍ ସି 1942 ମସିହା ଅଗଷ୍ଟ ମାସ, ଅପସନ୍ ଡି 1943 ମସିହା ଡିସେମ୍ବର ମାସ। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନା ସରି, ଅପସନ୍ ନମ୍ବର ଏ 1942 ମସିହା ନଭେମ୍ବର ମାସ। ଲକ୍ଷ୍ମଣ ନାୟକଙ୍କ ଶହୀଦ ହେବା ଦିବସ କେଉଁଟି? ଅପସନ୍ ଏ 1990 ମସିହା ଡିସେମ୍ବର 29, ଅପସନ୍ ବି 1942 ମସିହା ନଭେମ୍ବର 29, ଅପସନ୍ ସି 1943 ମସିହା ମାର୍ଚ୍ଚ 29, ଅପସନ୍ ଡି 1942 ମସିହା ମାର୍ଚ୍ଚ 29। ଆନ୍ସର୍ ହେବ ଅପସନ୍ ସି 1943 ମସିହା ମାର୍ଚ୍ଚ 29। ନେକ୍ସଟ କ୍ୱେଶ୍ଚେନ୍, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଶେଷ ବାକ୍ୟଟି କ'ଣ ଥିଲା? Option A Ramdhun, option B Vande Mataram, option C ଇଂରେଜ ସରକାର ମୁର୍ଦାବାଦ, ଅପସନ୍ ଡି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଆନ୍ସର୍ ହେବ ଅପସନ୍ ଡି। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧର ଲେଖକ କିଏ? Option A Gobinda Chandra Chand, option B Hrishikesh Panda, option C Natabar Sahu, option D Bhramarbar Samal. Answer ହେବ ଅପସନ୍ ଏ ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟିର ଲେଖକଙ୍କ କେଉଁ ପୁସ୍ତକରୁ ଉଦ୍ଧାର କରାଯାଇଛି? ଅପସନ୍ ଏ ଅମର ଶହୀଦ, ଅପସନ୍ ବି ଉତ୍କଳର ବରପୁତ୍ର, ଅପସନ୍ ସି ସ୍ମରଣୀୟ ଶହୀଦ, ଅପସନ୍ ଡି ମହାନ ଶହୀଦ। ଆନ୍ସର୍ ହେବ ଅପସନ୍ ଏ ଅମର ଶହୀଦ। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।